ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି କରିବା ମ୍ୟାଗି ପୁରା ଦେଶୀ ଷ୍ଟାଇଲରେ। ତ ଦେଖନ୍ତୁ, ଚୁଲାରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଟିକେ ତେଲ ଆଡ଼୍ କଲି। ତାପରେ କାଟିକି ରଖିଥିବା ଗାଜର ଆଳୁକୁ ଆଡ଼୍ କଲି। ତାକୁ ଭଲସେ ତେଲରେ ଭାଜି ନେଲି। ତାକୁ ଗୋଟେ ମିନିଟ୍ କଭର୍ ଦେଇ ଦେଇଥିଲି। ଅବିକା କାଢ଼ି ନେଲି, କାହିଁକିନା ଆମର ଆଳୁ ଆଉ ଗାଜର ଭଲସେ ସିଝିଯିବ। ଦେଖନ୍ତୁ, ଏଠି ଆମର ସିଝି ଯାଇଛି। ଅବିକା ମୁଁ ମ୍ୟାଗି ପାଇଁ ପାଣି ଆଡ଼୍ କରିବି। ତ ମ୍ୟାଗି ପାଇଁ ଯେତିକି ପାଣି ଦରକାର ସେତିକି ଆଡ଼୍ କରିବେ, ବେଶୀ କରିବେନି। ତାପରେ ପାଣି ଫୁଟିବା ପାଇଁ ମୁଁ 2 ମିନିଟ୍ ଛାଡ଼ିଦେଲି। ପାଣି ଫୁଟିଲା ପରେ ମ୍ୟାଗିକୁ ଆଡ଼୍ କଲି। ତାପରେ ମ୍ୟାଗି ମସଲା ଆଡ଼୍ କଲି। ତାପରେ ଜଷ୍ଟ ଟିକେ ଲୁଣ ଆଡ଼୍ କଲି। ତାକୁ ଭଲସେ ମିକ୍ସ କରି ନେଇଗଲି। 2 ମିନିଟ୍ ଛାଡ଼ିଦେଲି। ଦେଖନ୍ତୁ, ମ୍ୟାଗିଟି ଆମର ରେଡ଼ି ହେଇଯାଇଛି। ଅବିକା ଧନିଆ ପତ୍ର ଆଡ଼୍ କଲି। ତ ମ୍ୟାଗିଟି ଅବିକା କାଢ଼ି ନେବି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ମ୍ୟାଗିଟି। କେତେ ସୁନ୍ଦର ବାସ୍ନା ଆସୁଛି, ସୁନ୍ଦର ଦେଖାଯାଉଛି। ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।